ମିଟୁ, ଏ ମିଟୁ, ମୋ ଘର ଭଡ଼ା ଟଙ୍କା ଦେ। ଏଇ ନିଅନ୍ତୁ ଚିଲ ଦିଦି। ତାପରେ ଚିଲ ଟଙ୍କା ନେଇ ସେଠାରୁ ଚାଲିଗଲା। ସେ ଜଙ୍ଗଲରେ ଚିଲର ଅନେକ ଘର ଥିଲା। ସେ ଚଢ଼େଇମାନଙ୍କୁ ତା ଘର ଭଡ଼ାରେ ରହିବାକୁ ଦେଉଥିଲା। ଚଢ଼େଇମାନେ ବି ତାକୁ ଠିକ୍ ସମୟରେ ଟଙ୍କା ଦେଉଥିଲେ। ଚଢ଼େଇ, ତୁ ଘରେ ଅଛୁ ନା? ମୁଁ ଘର ଭଡ଼ା ଟଙ୍କା ନେବାକୁ ଆସିଛି। ଏ ମାସର ଘର ଭଡ଼ା ଟଙ୍କାଟା। ଚିଲ ଦିଦି, ଏ ମାସର ସବୁ ଟଙ୍କା ସଉଦା କିଣିବାରେ ସରିଯାଇଛି। ମୁଁ ଆର ମାସ ତମକୁ ଟଙ୍କା ଦେଇଦେବି। ଆଚ୍ଛା, ଠିକ୍ ଅଛି ଚଢ଼େଇ, ମୁଁ ଆର ମାସ 2 ମାସର ଟଙ୍କା ଏକା ସାଙ୍ଗରେ ନେଇଯିବି। ଏମିତି କହି ଚିଲ ସେଠାରୁ ଚାଲିଗଲା। ଦିନେ ଦୁଇଟି କାଉ ସେ ଜଙ୍ଗଲକୁ ଆସିଲେ। ଆରେ ଶୁଣୁଛ, ଆମେ ଏ ଜଙ୍ଗଲକୁ ତ ଚାଲି ଆସିଲେ, ଏବେ କୋଉଠି ରହିବା ଆଉ କଣ କରିବା?
ଆମେ ବି ସେଇ କାମ କରିବା ଯାହା ଏ ଚଢ଼େଇମାନେ କରୁଛନ୍ତି। ଏ ଚଢ଼େଇମାନେ ଅନ୍ୟମାନଙ୍କ ଜମିରେ ଚାଷ କରି ଖାଇବା ଯୋଗାଡ଼ କରନ୍ତି। ଆମେ ବି ଠିକ୍ ସେମିତି କରିବା। ମୁଁ ଶୁଣିଛି ଏ ଜଙ୍ଗଲରେ ଥିବା ଚିଲ ଚଢ଼େଇମାନଙ୍କୁ ଭଡ଼ାରେ ଘର ଦିଏ। ଆମେ ଆଉ ପରିଶ୍ରମ କରି ଘର ତିଆରି କରିପାରିବାନି। ଚାଲ, ଆମେ ଚିଲ ପାଖକୁ ଯାଇ ତାକୁ ଘର ମାଗିବା।
ତାପରେ ସେମାନେ ଚିଲର ଘରକୁ ଗଲେ। ଚିଲ ସେମାନଙ୍କୁ ଦେଖି କହିଲା, ମୁଁ ତମମାନଙ୍କୁ ଆଗରୁ ତ ଏ ଜଙ୍ଗଲରେ ଦେଖିନି, ତମେମାନେ କଣ ନୂଆ ଏ ଜଙ୍ଗଲକୁ ଆସିଛ?
ଆମେ ପାଖ ଜଙ୍ଗଲରୁ ଆଜି ହିଁ ଏ ଜଙ୍ଗଲକୁ ଆସିଛୁ। ଆମ ଜଙ୍ଗଲରେ କାମ ମିଳୁନି। ଆମେ କାମ ଆଉ ରହିବା ପାଇଁ ଘର ଖୋଜୁଛୁ। ଚିଲ ଦିଦି, ଆମେ ଶୁଣିଲୁ ତୁମେ ଚଢ଼େଇମାନଙ୍କୁ ଘର ଭଡ଼ା ଦିଅ।
ହଁ, ତମେମାନେ ଠିକ୍ ଶୁଣିଛ। ହେଲେ ମୋର ଗୋଟିଏ ହିଁ ଘର ଖାଲି ଅଛି। ସେ ଘର ଟିକେ ପୁରୁଣା। ସେ ପୁରୁଣା ଘରେ ତମେମାନେ ରହିପାରିବ ତ? ପୁରୁଣା ହେଉ କି ନୂଆ, ଆମକୁ ତ କେବଳ ଏକ ଘର ଦରକାର। ହଁ, ଆମେ ସେଠି ରହିପାରିବୁ। ତେବେ ଠିକ୍ ଅଛି, ଚାଲ ମୋ ସାଙ୍ଗରେ, ମୁଁ ତମମାନଙ୍କୁ ସେ ଘର ଦେଖେଇଦେବି। ଏ ଘରେ ଆଜିଠୁ ତମେମାନେ ରହିବ। ମୋ ଘର ଭଡ଼ା ଦାମ ହେଲା 500 ଟଙ୍କା। ତୁମ ପାଖ ପଡ଼ୋଶୀ ଚଢ଼େଇ ରାଜୁ ଚଢ଼େଇ ଜମିରେ କାମ କରେ। ତମେମାନେ ତା ପାଖକୁ ଯାଅ, ସେ ତମମାନଙ୍କୁ କାମ ଖୋଜିବାରେ ସାହାଯ୍ୟ କରିଦେବ। ଏମିତି କହି ଚିଲ ସେଠାରୁ ଚାଲିଗଲା ଆଉ କାଉମାନେ ଚଢ଼େଇ ପାଖକୁ ଗଲେ। ଚଢ଼େଇ, ଆମେ ପାଖ ଜଙ୍ଗଲରୁ ଆସିଛୁ। ଆମ ପାଖରେ ଏବେ କିଛି ବି କାମ ନାହିଁ। କାମ ପାଇବାରେ ତୁ ଆମକୁ ଟିକେ ସାହାଯ୍ୟ କରିଦେ। ଆମେ ତ ପାଖ ଘରେ ଆଜିଠୁ ରହିଲୁ। ଆମେ ଆଜିଠାରୁ ପଡ଼ୋଶୀ। ପଡ଼ୋଶୀ ହେଇ ଆମେ ମିଳିମିଶି ରହିବା। ଓ, ତାହେଲେ ତ ଭଲ କଥା। କାମ ପାଇଁ ଚିନ୍ତା କରନି। ମୁଁ ଯୋଉଠି କାମ କରେ ତମେମାନେ ବି ସେଇଠି କାମ କରିପାରିବ। ଆସ ମୋ ସାଙ୍ଗରେ। ଏମିତି କହି ଚଢ଼େଇ ସେମାନଙ୍କୁ ରାଜୁ ପାଖକୁ ନେଇଗଲା ଆଉ ତାକୁ ସବୁ କଥା କହିଲା। ରାଜୁ ବି ତା ଜମିରେ କାଉମାନଙ୍କୁ କାମ ଦେଲା। ସେବେଠାରୁ ଚଢ଼େଇ ଆଉ କାଉମାନେ ରାଜୁର ଜମିରେ କାମ କଲେ। ସନ୍ଧ୍ୟାରେ ନିଜ ନିଜ ମଜୁରୀ ଟଙ୍କା ଧରି ସେମାନେ ଘରକୁ ଫେରିଲେ। ଏମିତି କାଉମାନେ ମିଳିମିଶି ଚଢ଼େଇ ସହ ରହୁଥିଲେ। ଦେଖୁ ଦେଖୁ ଗୋଟେ ମାସ ବିତିଗଲା। କାଉ, ମାସେ ହେଇଗଲା, ମତେ ଏବେ ଘର ଭଡ଼ା ଦେ। ମୋ ଘର ଭଡ଼ା 500 ଟଙ୍କା, ତୋର ମନେ ଅଛି ତ?
ହଁ, ଚିଲ ଦିଦି, ମୋର ମନେ ଅଛି। ଏଇ ନିଅ ଟଙ୍କା।
ଚିଲ ଦିଦି, ଏଇ ନିଅ ମୋର 2 ମାସର ଘର ଭଡ଼ା 800 ଟଙ୍କା।
ଏ କଣ ଚିଲ ଦିଦି, ଚଢ଼େଇ ପାଖରୁ 400 ଟଙ୍କା ନେଉଛ ଆଉ ଆମ ପାଖରୁ 100 ଟଙ୍କା ଅଧିକ କରି କାହିଁକି ନେଉଛ?
ଚଢ଼େଇ ଅନେକ ଦିନରୁ ଏଠି ରହିଛି, ତାର ସ୍ୱାମୀ ବି ନାହିଁ। ସେଥିପାଇଁ ମୁଁ ତାକୁ 100 ଟଙ୍କା ଛାଡ଼ କରିଛି। ସେ ଏକୁଟିଆ ହିଁ ଅନେକ କଷ୍ଟ କରି ତା ଘର ଚଳାଏ।
ଆରେ ତୁ ଦେଖିଲୁ, ଚିଲ ଚଢ଼େଇ ପାଖରୁ 400 ଟଙ୍କା ଘର ଭଡ଼ା ନେଉଛି ଆଉ ଆମ ପାଖରୁ 500 ଟଙ୍କା ନେଉଛି।
ହଁ, ମୁଁ ବି ଦେଖିଲି। ଚିଲ ଏସବୁ ଠିକ କରୁନି। ଚଢ଼େଇ କମ ଟଙ୍କା ଦେଇ ଆମଠୁ ବି ଭଲ ଘରେ ରହୁଛି ଆଉ ଆମେ ଅଧିକ ଟଙ୍କା ଦେଇ ଏଇ ପୁରୁଣା ଘରେ ରହୁଛେ। ନା, ଏ କଥାକୁ ଆମେ ମାନି ପାରିବାନି। କିଛି ଗୋଟେ କର, ଯେମିତି ସେ ଚଢ଼େଇ ଘର ଆମର ହେଇପାରିବ।
ହଁ, ତୁ ଠିକ କହିଛୁ। ମୋ ପାଖରେ ଏକ ଉପାୟ ଅଛି, ଶୁଣ।
ଏମିତି ସେ ଦୁଇ କାଉ ଯୋଜନା ବନେଇଲେ ଆଉ ନିଜ ଘରେ ନିଆଁ ଲଗେଇ ଦେଇ ଚିଲ ପାଖକୁ ଗଲେ। ଚିଲ ଦିଦି, ଚିଲ ଦିଦି, ସର୍ବନାଶ ହେଇଯାଇଛି। ଆରେ କଣ ହେଲା? ତମେ ମାନେ ଏମିତି କାହିଁକି କହୁଛ?
ଚିଲ ଦିଦି, ଆମେ ଚଢ଼େଇକୁ ତା ଘର ମାଗୁଥିଲୁ ରହିବା ପାଇଁ, ହେଲେ ଚଢ଼େଇ ଆମକୁ ତା ଘର ତ ଦେଲା ନାହିଁ, ଓଲଟା ଆମ ସହ ଝଗଡ଼ା କଲା। ଝଗଡ଼ା ସରିବା ପରେ ଆମେ ନଦୀକୁ ପାଣି ପିଇବା ପାଇଁ ଚାଲିଗଲୁ। ଯେତେବେଳେ ଫେରିଲୁ, ଦେଖିଲୁ ଚଢ଼େଇ ତୁମ ଘରେ ନିଆଁ ଲଗେଇ ଦେଇଛି ଆଉ ସେ କହୁଥିଲା ଆମକୁ ଏ ଜଙ୍ଗଲରୁ ବାହାର କରିଦେବ। ଚିଲ ଦିଦି, ଝଗଡ଼ା ତ ସେ ଆମ ସହ କରିଥିଲା, ହେଲେ ସେ ତୁମ ଘରେ କାହିଁକି ନିଆଁ ଲଗେଇଦେଲା କହିଲ?
ଏବେ ଆମେ କୋଉଠି ରହିବୁ? ଆମ ସାଙ୍ଗରେ ଚାଲନ୍ତୁ ଚିଲ ଦିଦି, ସେ ଚଢ଼େଇର କଥା ବୁଝିବ।
କଣ ହେଲା? ଚଢ଼େଇ ମୋ ଘରେ ନିଆଁ ଲଗେଇଦେଲା? ମୁଁ ତାକୁ ଜମା ବି ଛାଡ଼ିବିନି। ଏମିତି ସେ କାଉମାନଙ୍କ ସାଙ୍ଗରେ ତା ଘରକୁ ଗଲା। ଆଉ ତା ଘରକୁ ନିଆଁରେ ପୋଡୁଥିବାର ଦେଖି ସେ ଭୀଷଣ ରାଗିଗଲା। ଚଢ଼େଇ, ଏ ଚଢ଼େଇ, ଶୀଘ୍ର ବାହାରକୁ ଆସେ, ଆସ କହୁଛି। ଏ କଣ, ଚଢ଼େଇ ତ ତା ଘରେ ନାହିଁ। ନିଆଁ ଲଗେଇ ଦେଇ ସେ ଚଢ଼େଇ ବାହାରକୁ ଚାଲି ଯାଇଛି। ଦେଖୁଛ ଚିଲ ଦିଦି, ସେ ଚଢ଼େଇ କେତେ ଚାଲାକ। ସେ ଯେତେ ଚାଲାକ ହେଲେ ବି ଆଜି ମୁଁ ତାକୁ ଛାଡ଼ିବିନି। ସେ ଖାଲି ଥରେ ଘରକୁ ଆସୁ। ସେହି ସମୟରେ ଚଢ଼େଇ ତା ଝିଅକୁ ଧରି ସେଠି ପହଞ୍ଚିଗଲା। କଣ ହେଲା ଚିଲ ଦିଦି, ଏ ସମୟରେ ତୁମେ ମୋ ଘରେ? ମୁଁ ଏଠାକୁ କଣ ପାଇଁ ଆସିଛି ତୁ ଭଲ ଭାବରେ ଜାଣିଛୁ। ତୁ କାଉମାନଙ୍କ ସହ ଝଗଡ଼ା କଲୁ, ହେଲେ ମୋ ଘରେ କାହିଁକି ନିଆଁ ଲଗେଇଦେଲୁ? ତୁ କଣ ସେ ଘରକୁ କାଉ ଘର ଭାବିଛୁ? ତୋର ସ୍ୱାମୀ ନାହିଁ ବୋଲି ମୁଁ ତୋ ପାଖରୁ ଘର ଭଡ଼ା 100 ଟଙ୍କା କମ୍ ନେଉଥିଲି, ତା ବଦଳରେ ତୁ ମୋର ଏତେ ବଡ଼ କ୍ଷତି କଲୁ। ଏସବୁ କଣ କହୁଛ ଚିଲ ଦିଦି? ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ମୋ ଝିଅ ସହ ନଦୀକୁ ଗାଧେଇବା ପାଇଁ ଯାଇଥିଲି। ମତେ ବିଶ୍ୱାସ କର ଚିଲ ଦିଦି, କାଉମାନଙ୍କ ଘରେ କେମିତି ନିଆଁ ଲାଗିଲା ମୁଁ କିଛି ଜାଣିନି। ଚୁପ୍ କର, କାଉମାନେ ତୋର ସବୁ କଥା ମତେ କହିଛନ୍ତି। ତୁ ଏ ଘରେ ଆଉ ରହିପାରିବୁନି। ଆଜି ହିଁ ମୋ ଘର ଛାଡ଼ି ଚାଲିଯା, ନହେଲେ ମୁଁ ତତେ ପିଟି ପିଟି ଏ ଜଙ୍ଗଲରୁ ବାହାର କରିଦେବି। ନା, ପିଟିବାକୁ ପଡ଼ିବନି। ଆମେ ମିଛ ଜାଲରେ ପଡ଼ିଯାଇଛୁ। ଆମେ ଏବେ ହିଁ ଘର ଛାଡ଼ି ଚାଲିଯିବୁ। କାଉ ଅଙ୍କଲ, କାଉ ଆଣ୍ଟି, ତୁମେ ଦୁଇ ଜଣ ବହୁତ ଖରାପ। ଦିନେ ମୋ ମା ପାଇଁ ତୁମେମାନେ କାମ ପାଇଥିଲ, ଆଉ ଆଜି ଆମକୁ ଆମ ଘରୁ ବାହାର କରିଦେଉଛ। ତୁମେ ଦୁଇ ଜଣ ବହୁତ ସ୍ୱାର୍ଥପର। ମାରି, ଏମାନଙ୍କୁ କହିକି କିଛି ଲାଭ ନାହିଁ। ଭୁଲ ତ ମୋର, ମୁଁ ଏମାନଙ୍କୁ ଚିହ୍ନି ପାରିଲିନି। ଚାଲ ମା, ଆମେ ଏଠୁ ଚାଲିଯିବା। ଏମିତି କହି ଚଢ଼େଇ ଆଉ ତାର ଝିଅ ସେଠାରୁ ଚାଲିଗଲେ। ଚିଲ କାଉମାନଙ୍କୁ ଚଢ଼େଇ ଘରେ ରହିବାକୁ ଦେଲା। ସେପଟେ ମାରି, ଏ ନଦୀ ବହୁତ ବଡ଼, ଆମେ ଉଡ଼ିକି ଏ ନଦୀ ପାର କରିପାରିବାନି। ନଦୀ ସେପାରି ଜଙ୍ଗଲରେ ମୋ ଭଉଣୀ ରୁହେ। ଚାଲ, ଆଜି ଆମେ ତା ଘରକୁ ଯିବା। ଠିକ ଅଛି ମା, ଚାଲ ଯିବା। ତାପରେ ମା ଛୁଆ ଡଙ୍ଗାରେ ବସି ଆଗକୁ ଗଲେ। କିଛି ଦୂର ଗଲା ପରେ ସନ୍ଧ୍ୟା ହେଇଗଲା। ମା, ମା, ସନ୍ଧ୍ୟା ହେଇଗଲାଣି, ମତେ ଭାରି ଡର ଲାଗୁଛି ମା। ସେ ଜଙ୍ଗଲରେ ଯଦି କିଛି ହିଂସ୍ର ଜନ୍ତୁ ଥିବେ, ସେମାନେ ତ ଆମକୁ ଖାଇଦେବେ। ତୁ ଭୟ କରନି ମା, ଆଜି ରାତି ଆମେ ଏ ଡଙ୍ଗାରେ ବିତେଇ ଦେବା। ସକାଳ ହେଲେ ଆମେ ଜଙ୍ଗଲ ଭିତରକୁ ଯିବା। ଚଢ଼େଇର କଥା ସରୁ ସରୁ ସେଇ ନଦୀ ଭିତରୁ ତିନୋଟି ମକା ଘର ବାହାରିଲା। ଆରେ ଆରେ, ଏ ନଦୀ ଉପରକୁ ମକା ଘର କେମିତି ଆସିଲା? ଆଉ ଏ ଘର ଭିତରେ ଛୁଆ କାନ୍ଦିବାର ଶବ୍ଦ ଶୁଭୁଛି। ନିଶ୍ଚୟ କୋଉ ଛୁଆ ବିପଦରେ ଅଛି। ଚାଲ ମା, ଏ ଘର ଭିତରକୁ ଯାଇ ଦେଖିବା। ଏମିତି କହି ମା ଚଢ଼େଇ ପ୍ରଥମ ଘରକୁ ଗଲା। ସେ ଘରେ ସେ ଅନେକ ଧନରତ୍ନ ଦେଖିଲା। ଆରେ, ଏ ଘରେ ତ ସୁନା ହୀରା ଭର୍ତ୍ତି ଅଛି। ଛୁଆଟା ବୋଧେ ଆର ଘରେ ଅଛି। ଚାଲ ମା, ଆର ଘରକୁ ଯିବା। ଛୁଆଟି ନିଶ୍ଚୟ କଷ୍ଟରେ ଥିବ, ସେଥିପାଇଁ ଏମିତି କାନ୍ଦୁଛି। ତାପରେ ମା ଚଢ଼େଇ ଦ୍ୱିତୀୟ ଘରକୁ ଗଲା। ସେ ଘରେ ବି ସେ ଅନେକ ଧନରତ୍ନ ଦେଖିଲା। ସେଠାରେ ସେ ନ ରହି ତୃତୀୟ ଘରକୁ ଗଲା। ସେଠି ସେ ଦେଖିଲା, ଆରେ ଏ କଣ? କିଏ ତୁ? ତତେ ଏଠି ଏମିତି କିଏ ବାନ୍ଧିଛି? ମତେ ଆଗ ଖୋଲି ଦିଅ, ମୁଁ ତୁମକୁ ସବୁ କଥା କହିବି। ତାପରେ ମା ଚଢ଼େଇ ତାକୁ ଦଉଡ଼ିରୁ ମୁକ୍ତ କଲା। ସେ ଚଢ଼େଇ ଛୁଆ ସଙ୍ଗେ ସଙ୍ଗେ ଏକ ପରୀ ପାଲଟିଗଲା। ମୁଁ ଗୋଟେ ପରୀ। ଗୋଟେ ଦୁଷ୍ଟ ରାକ୍ଷସୀ ତା ପ୍ରତିଶୋଧ ନେବା ପାଇଁ ମତେ ମକା ଘରେ ବନ୍ଦୀ କରି ରଖିଥିଲା, ଆଉ ଦୁଇଟି ମକା ଘରେ ଧନରତ୍ନ ରଖିଦେଇଥିଲା। ସେ କହିଥିଲା, ଯୋଉ ପକ୍ଷୀ ଲୋଭରେ ନ ପଡ଼ି ଏ ତୃତୀୟ ଘରକୁ ଆସି ମତେ ମୁକ୍ତ କରିବ, ମୁଁ ମୋ ପୂର୍ବ ରୂପ ଫେରି ପାଇବି। ତ ଆଗରୁ ଅନେକ ପକ୍ଷୀ ଏଠାକୁ ଆସିଥିଲେ, ହେଲେ ସମସ୍ତେ ସେ ଧନରତ୍ନ ଲୋଭରେ ପଡ଼ି ନିଜ ଜୀବନ ହରେଇଲେ। କେବଳ ତୁ ଲୋଭ ନ କରି ମତେ ମୁକ୍ତ କଲୁ। ମୋ ଜୀବନ ବଞ୍ଚେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ ଚଢ଼େଇ। ସେ ଦୁଇ ମକା ଘରେ ଥିବା ସବୁ ଧନ ସମ୍ପତ୍ତି ଆଜିଠୁ ତୋର। ଏତେ ସାରା ଧନ ସମ୍ପତ୍ତି ମୋର ଦରକାର ନାହିଁ, ମୋର ଏବେ କେବଳ ଗୋଟେ ଘର ଦରକାର। ଚଢ଼େଇ, ତୁ ମୋର ଜୀବନ ବଞ୍ଚେଇଛୁ, ମୁଁ ଖୁସିରେ ତତେ ଏ ଧନରତ୍ନ ଦେଉଛି। ତୁ ସେସବୁ ନେଇ ନିଜ ପାଇଁ ସୁନ୍ଦର ଏକ ଘର କିଣେ। ମୁଁ ଏବେ ଯାଉଛି ଚଢ଼େଇ। ଏମିତି କହି ପରୀ ସେଠାରୁ ଚାଲିଗଲା। ମା ଚଢ଼େଇ କିଛି ଧନରତ୍ନ ନେଇ ସହରକୁ ଗଲା, ଆଉ ସେସବୁ ବିକ୍ରି କରି ଏକ ବଡ଼ ଘର କିଣି ରହିଲା।